ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. ଅଗ୍ନିଶମ ବିଭାଗ ପକ୍ଷରୁ ପଟାମୁଣ୍ଡାଇ ବ୍ଲକର ରେସୋ ଓ ଅଣ୍ଡରା ଗ୍ରାମର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ପଟାମୁଣ୍ଡାଇ ଅଗ୍ନିଶମ ବିଭାଗ ପକ୍ଷରୁ ଶହୀଦ ଦିବସ ଅବସରରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଏକ ବଳିଷ୍ଠ କାର୍ଯ୍ୟକ୍ରମ ଅନୁଯାୟୀ, କୌଣସି କାରଣବଶତଃ ଗୃହ ମଧ୍ୟରେ ଅଗ୍ନିକାଣ୍ଡ ଘଟିଲେ ତାହାକୁ କିଭଳି ଭାବରେ ରୋକାଯାଇପାରିବ, ସେ ସମ୍ପର୍କରେ ଅତି ସୁନ୍ଦର ଭାବେ ପ୍ରଦର୍ଶିତ କରି ଦେଖାଇଥିଲେ।
ଫାୟାର ଫାଇଟିଂ ଉପରେ ସଚେତନତାର ବାର୍ତ୍ତା ଦେବା ପାଇଁ।
ଆୟୋଜିତ ଏହି ସଚେତନତା କାର୍ଯ୍ୟକ୍ରମରେ ଅଗ୍ନିଶମ ଅଧିକାରୀ ଗୋପବନ୍ଧୁ ସାହୁ ଅତି ସୁନ୍ଦର ଭାବେ ପରିଚାଳନା କରିବା ସହିତ ଖଣତା ପଞ୍ଚାୟତ ସରପଞ୍ଚ ସମୀର ସେଠୀ ଏବଂ ସ୍ୱୟଂ ସହାୟିକା ସଦସ୍ୟା ଅନୁପମା ସାହୁଙ୍କ ସହିତ ବହୁ ମହିଳା ଏବଂ ଜନସାଧାରଣ ଉପସ୍ଥିତ ଥିଲେ। ପଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ।
ଆମର ଓଡ଼ିଶା ଫାୟାର ସର୍ଭିସ୍ ତରଫରୁ ଏପ୍ରିଲ 14ରୁ 20 ତାରିଖ ପର୍ଯ୍ୟନ୍ତ ଆମର ଯେଉଁ ଶହୀଦ ସପ୍ତାହ ପାଳନ କରାଯାଉଛି, ସେହି ଉପଲକ୍ଷେ ଆଜିର ସଚେତନତା ରାଲି ଥିଲା ଏବଂ ରେସୋ ଗାଁରେ କେମିତି ଅଗ୍ନିଦାହରୁ ଲୋକମାନେ ରକ୍ଷା ପାଇବେ, କେମିତି ଗ୍ୟାସ୍ ଫାୟାର ହେଲେ ମା ଭଉଣୀମାନେ ନିଜେ ନିଜକୁ ସେଭ୍ କରିବେ, ଏଇଭଳିଆ ଭାବରେ ଆମେ ସମସ୍ତ ପ୍ରକାର ତାଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲୁ। ଏବଂ ନିଆଁ ଲାଗିଲେ, ଅଗ୍ନିକାଣ୍ଡ ହେଲେ, ବନ୍ୟା, ବାତ୍ୟା, ମରୁଡ଼ି ସମୟରେ ସେମାନେ କେମିତି ଫାୟାର ସର୍ଭିସକୁ ସହାୟତା ମାଗିବେ ଏବଂ 112କୁ କଲ୍ କରିବେ ଏବଂ ଠିକ୍ ସମୟରେ କେମିତି ଆସି ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର କର୍ମଚାରୀମାନେ ସହାୟତାର ହାତ ବଢ଼ାଇବେ ଏବଂ ସେମାନଙ୍କୁ ସାହାଯ୍ୟ କରିବେ, ସେଇ ବାବଦରେ ସଚେତନତାର ବାର୍ତ୍ତା ଦେଇଥିଲୁ।
ପଟ୍ଟାମୁଣ୍ଡେଇରୁ ଆମର ଆସିଥିଲେ, ଅଗ୍ନିଶମ ବିଭାଗରୁ ଆମର ଷ୍ଟାଫ୍ ମାନେ ଆସିଥିଲେ। ସବୁ ଶିଖେଇଲେ, ଯେଉଁ ବିପଦ ସମ୍ମୁଖୀନ ହେଉଛନ୍ତି ମହିଳାମାନେ, ସେ ସବୁ ଶିଖେଇଲେ, ଗୋଟି ଗୋଟି କରି ସବୁ ଶିଖେଇଲେ ଏବଂ ଦେଖିଲେ ନିଜକୁ ନିଜେ କିପରି ସଚେତନ ହେଇକି ନିଜ ପରିବାର ଏବଂ ପିଲା ଛୁଆକୁ ବଞ୍ଚେଇ ପାରିବେ। ସେଇ ସବୁ ଶିକ୍ଷା ଆଜି ମହିଳାମାନେ ସବୁ ଶିକ୍ଷା ଲାଭ କଲେ।
ନାଇଁ, ବହୁତ ଭଲ ଲାଗିଲା ଆଜିର ଏଇ ଯେଉଁ ପ୍ରୋଗ୍ରାମ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ତରଫରୁ ଯେଉଁ ଆୟୋଜିତ ହୋଇଥିଲା ଆମ ଗାଁରେ। ବିଶେଷ କରି ଏସ୍ଏଚ୍ଜିର ମହିଳାମାନେ ଏବଂ ମାଆମାନେ ଆସିଥିଲେ। କିଭଳି ଭାବରେ ଯେଉଁ ଆମେ ଗ୍ୟାସ୍ ବ୍ୟବହାର କରୁଛୁ, ତା ଦାଉରୁ କିଭଳି ଭାବରେ ଆମେ ରକ୍ଷା ପାଇପାରିବା, ଯଦି ଗ୍ୟାସ୍ ନିଆଁ ଲାଗେ ଆମେ କିଭଳି ଭାବରେ ନିଜକୁ ସୁରକ୍ଷିତ ରଖିପାରିବା, ସେ ସମ୍ବନ୍ଧରେ ଆମକୁ ବହୁତ ଶିକ୍ଷା ଦେଲେ। ଏବଂ ବାତ୍ୟା ବନ୍ୟା ସମୟରେ ଏବଂ ଦୈବ ଦୁର୍ବିପାକ ସମୟରେ କିଭଳି ଭାବରେ ଅଗ୍ନିଶମ ସେବା ସଂସ୍ଥା ଆମକୁ ସାହାଯ୍ୟ କରୁଛି, ସେ ବିଷୟରେ ଆମକୁ ଡେମୋ ଦେଖେଇଲେ, ବହୁତ ଖୁସି ଲାଗିଲା।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.